ତ we are very excited and ମାନେ ଏଥିରେ ଆମେ ସବୁ ମାନେ ବ୍ଲଡ୍, ସ୍ୱେଟ୍ ସବୁ ଦେଇଛୁ। ତ we are very hopeful କି ଲୋକମାନେ ଯାଇକି ଦେଖନ୍ତୁ ଆଣ୍ଡ ଫିଲ୍ମଟିକୁ ଏନ୍ଜୟ କରିବେ। କ'ଣ ଘମାଘୋଟରେ ମୋର କ୍ୟାରେକ୍ଟର ହେଉଛି, କର୍ମରେ ମୁଁ ଗୋଟେ ପୋଲିସ ଅଫିସର ଥିଲି, ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟର ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଥିଲି। ଏଇଥିରେ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଛି ଆଣ୍ଡ କଲେଜ ଷ୍ଟୁଡେଣ୍ଟର ଲାଇଫରେ ମାନେ କେମିତି କ'ଣ ସିଏ ତାର ଷ୍ଟୋରି ହିସାବରେ ସେ କେମିତି କ'ଣ ଜିନିଷ ଦେଇକି ଗତି କରୁଛି, ସେଇଟାକୁ ନେଇକି ଆମେମାନେ ବନେଇଛୁ। ତ ଏଣ୍ଟରଟେନମେଣ୍ଟ ସହିତ ଆମେ କିଛିଟା ମୋରାଲ ଭ୍ୟାଲ୍ୟୁ ବି ଆଡ଼୍ କରିବାକୁ ଚାହିଁଛୁ। ତ ସେଇ ହିସାବରେ ଆମେ ସିନେମାଟିକୁ ବନେଇଛୁ। ନ୍ୟୁ ଏଜ୍ ଆକ୍ସନ୍ ଯେମିତିକି ଆମର ହଲିଉଡ଼ ଫିଲ୍ମରେ କରନ୍ତି, ବଲିଉଡ଼ରେ ବି କରି ଆସିଲେଣି, ଆମେ ବି ଚେଷ୍ଟା କରିଛୁ ଆମ ଓଡ଼ିଆରେ କରିବାକୁ। ମୁଁ ଏକା ନୁହଁ, ସମସ୍ତେ ଆକ୍ଚୁଆଲି ବହୁତ ଇଞ୍ଜୁର୍ଡ ହେଇଛୁ। କାହାର ଆଖି ଫାଟିଛି, ମୋର ନାକ ଫାଟିଛି। ଆଣ୍ଡ ମୋର ନାକ ଫାଟିଛି। ଆମର ଡିରେକ୍ଟର ରାଜା ଭାଇ, ସେ ମୋତେ ଗୋଟେ ସିନ୍ଟେ ନାରେଟ୍ କରୁଥିଲେ, ତ ମୁଁ ଏତେ ଇନଭଲ୍ଭ ଥିଲି ସିନ୍ରେ, ତ ମୁଁ ଶୁଣୁଥିଲି। ଆଉ ଯେତେବେଳେ ମାନେ ଆମେ ମାନେ ଶୁଣିଲା ବେଳେ କ'ଣ ନା ମଣିଷ ଟିକେ କନସେନ୍ଟ୍ରେଟ୍ ଯେତେବେଳେ କରେ, ମୁଁ ଏମିତି ଶୁଣୁଥିଲି। ଆଣ୍ଡ ଭାଇ ମୋତେ ଦେଖିନଥିଲେ ମୋତେ ଆକ୍ଚୁଆଲି ଭାଇ, ତ ସେ ମୋତେ ହାତଟା ବୁଲେଇଲେ, ମୋର ନାକକୁ ବାଜିଲା ଆଣ୍ଡ ମୁଁ ପୁରା ମାନେ ଲାଇକ୍ ବ୍ଲାକ୍ ଆଉଟ୍ ହେଇଗଲି, କାଇଣ୍ଡ ଅଫ୍ ଟିକେ ଝିମେଇଗଲା ମୁଣ୍ଡଟା। ତାପରେ ଟିକେ ସମୟ ପରେ ମୋ ନାକ ଟପ୍ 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 ଟପ୍, ଯେମିତି ଫିଲ୍ମରେ ହୁଏ ସେମିତି ପୁରା ଟପ୍ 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 ରକ୍ତ ବାହାରିଲା।
ଭାଇ, ଆପଣଙ୍କର ଏଇଟା ସେକେଣ୍ଡ ସିନେମା।
Yes.
କର୍ମରେ ତ ଘାଣ୍ଟି ଦେଲେ।
Yes.
ଏଥିରେ କ'ଣ ଘାଣ୍ଟିବେ?
ଏଥିରେ ଆମେ ସମସ୍ତେ ଘାଣ୍ଟୁଛୁ। ଯେତିକି ଆମର ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ କୁହନ୍ତି କି they are the future and ଆମେ ବି କେଉଁଠି ନା କେଉଁଠି ବିଲିଭ୍ କରୁ we are the future. ତ ଆମେ ସମସ୍ତେ ମିଶିକି ବହୁତ ପରିଶ୍ରମ କରିଛୁ ଆଣ୍ଡ ରାଜା ଡି ଭାଇ ବନେଇଛନ୍ତି। ତ ସିଏ ଯେମିତିକା ଭିଜନ୍ ନେଇକି ଆସିଛନ୍ତି ଆମ ଓଡ଼ିଆ ସିନେମା, ସେଇ ଟାଇପ୍ର ସିନେମା ଟିକେ ଡିଫିକଲ୍ଟ ଏକ୍ଜିକ୍ୟୁଟ୍ କରିବା। ବଟ୍ କୌଶିକ ସାର୍ ଆଉ ରାମ ସାର୍ ତାଙ୍କ ଉପରେ ଟ୍ରଷ୍ଟ କରିକି, ତାଙ୍କ ଭିଜନ୍ ଉପରେ ଟ୍ରଷ୍ଟ କରିକି ଆମମାନଙ୍କୁ ନେଇକି ସିନେମା ବନେଇଛନ୍ତି। ତ we are very excited and ମାନେ ଏଥିରେ ଆମେ ସବୁ ମାନେ ବ୍ଲଡ଼, ସ୍ୱେଟ୍ ସବୁ ଦେଇଛୁ। ତ we are very hopeful କି ଲୋକମାନେ ଯାଇକି ଦେଖନ୍ତୁ ଆଣ୍ଡ ଫିଲ୍ମଟିକୁ ଏନ୍ଜୟ କରିବେ। କ'ଣ
ଭାଇ, କର୍ମରେ କ୍ୟାରେକ୍ଟରଟା ଅଲଗା ପ୍ରକାର ଥିଲା।
ହଁ।
ଘମାଘୋଟରେ କୋଉ ଟାଇପର କ୍ୟାରେକ୍ଟର ଆପଣଙ୍କର ଅଛି?
ଘମାଘୋଟରେ ମୋର କ୍ୟାରେକ୍ଟର ହେଉଛି, କର୍ମରେ ମୁଁ ଗୋଟେ ପୋଲିସ ଅଫିସର ଥିଲି, ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟର ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଥିଲି। ଏଇଥିରେ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଛି ଆଣ୍ଡ କଲେଜ ଷ୍ଟୁଡେଣ୍ଟର ଲାଇଫରେ ମାନେ କେମିତି କ'ଣ ସିଏ ତାର ଷ୍ଟୋରି ହିସାବରେ ସେ କେମିତି କ'ଣ ଜିନିଷ ଦେଇକି ଗତି କରୁଛି, ସେଇଟାକୁ ନେଇକି ଆମେମାନେ ବନେଇଛୁ। ଆଣ୍ଡ ବେସିକାଲି ଏ ଫିଲ୍ମଟା ହେଉଛି ଆମର ମଣିଷ ଭିତରେ ସବୁ ଥାଏ, ଭଲ ଥାଏ, ଖରାପ ଥାଏ। ତ ଯେମିତିକି କାମ, କ୍ରୋଧ, ମୋହ, ଲୋଭ, ଇଗୋ। ଇଗୋ ବେସିକାଲି କ'ଣ କୁହନ୍ତି ସେଟାକୁ? ଈର୍ଷା ତ କହିବିନି। କାମ, କ୍ରୋଧ, ମୋହ, ଲୋଭ, ଗର୍ବ। ତ ସେଇଟାକୁ ନେଇକି ପାଞ୍ଚଟା ଯେଉଁ ମଣିଷର ଏଇ ଇମୋସନ୍ସ, that two ଆମ ଏଜ୍ରେ, ମାନେ କଲେଜ ଷ୍ଟୁଡେଣ୍ଟ ମୁଁ ଯେମିତିକି ଆମ ଜେନେରେସନର ସମସ୍ତେ ଯେଉଁମାନେ ଅଛନ୍ତି, because ଫିଲ୍ମଟା ସେମିତି ଆମ ଜେନେରେସନ୍ ପିଲାମାନଙ୍କ ଉପରେ ହେଇଛି। ତ ଆମ ଜେନେରେସନର ଆମ ମାଇଣ୍ଡ ସେଟ୍ ହିସାବରେ ଆମ ଉପରେ ସେଇ ଜିନିଷଟା କେତେ ହାବି ହେଉଛି, ସେଇ ଜିନିଷଟାକୁ ନେଇକି ଗୋଟେ ସିନେମା ବନା ହେଇଛି, ଯେଉଁଟାରେ କି ଗୋଟେ ମୋରାଲ ଭ୍ୟାଲ୍ୟୁ ବି ଅଛି। ଏଇଟା ଏମିତି ନୁହଁ କି ଖାଲି ଆମେ ସିନେମା ବନେଇବାକୁ ବନେଇ ଦେଇଛୁ, ଯେଉଁଥିରେ ଗୋଟେ ମୋରାଲ ଭ୍ୟାଲ୍ୟୁ ରହିଛି, କମର୍ସିଆଲ ଏଲିମେଣ୍ଟ ବହୁତ ସାରା ରହିଛି, ଗୀତ, ନାଚ ସବୁ ଅଛି, କମେଡ଼ି ଅଛି, ବହୁତ ସାରା ଜିନିଷ ଅଛି। ଗୋଟେ ଏଣ୍ଟରଟେନମେଣ୍ଟ ପୁରା ଯେମିତି ଲୋକ films are made to like entertain people, ତ ଏଣ୍ଟରଟେନମେଣ୍ଟ ସହିତ ଆମେ କିଛିଟା ମୋରାଲ ଭ୍ୟାଲ୍ୟୁ ବି ଆଡ଼୍ କରିବାକୁ ଚାହିଁଛୁ। ତ ସେଇ ହିସାବରେ ଆମେ ସିନେମାଟିକୁ ବନେଇଛୁ।
କଲେଜ ଷ୍ଟୁଡେଣ୍ଟ ମାନଙ୍କର ବହୁତ କାଣ୍ଡ କାରନାମା ଦେଖାଯାଏ, ଯେମିତିକି ରାଗିଂ କରିବା ହଉ କିମ୍ବା ଝଗଡ଼ା ଉଡ଼ା କରିବାର ହଉ। ଆପଣ ଏଥିରେ ଆପଣ ଏଥିରେ କାହାର ସିନିୟର ହେଇଛନ୍ତି ଆଉ କାହା ସହିତ ଅଧିକ ଝଗଡ଼ା କରୁଛନ୍ତି?
ଷ୍ଟ୍ରାଇକ୍ କରିବା କଲେଜରେ।
ଗୋଟେ ଆପଣ ବାପା ମା ଯାଇ କଲେଜରେ ପହଞ୍ଚି ଯାଇଥିବେ, ସେମିତି କିଛି କିଛି ସିନ୍ ହେଇଛି କି ନାହିଁ?
ହଁ, ନାଇଁ, ଆପଣ ଯାହା କହିଲେ ପାଖାପାଖି ସେମିତି ହିଁ ସବୁ ଜିନିଷ ହେଇଛି, ଯେଉଁଟାକି ମାନେ ରାଗିଂ ହୁଏ, ଝଗଡ଼ା ହୁଏ, ଷ୍ଟ୍ରାଇକ୍ ହୁଏ। ତାପରେ କଲେଜ ବହୁତ ସାରା ଜୀବନର କଲେଜ ଲାଇଫ୍ ବହୁତ ଲୋକ ଏନ୍ଜୟ କ୍ଲାସ୍ ବଙ୍କ ମାରନ୍ତି, ବହୁତ ସାରା ଜିନିଷ ହେଇଛି।
ବଙ୍କ ବି ମାରେ, କ୍ଲାସ୍ ବଙ୍କ ବି।
ତ ସେଇଥିରେ ଝଗଡ଼ା, ଯେହେତୁ ଫିଲ୍ମର ଆମର ନାଁ ରହିଛି ଘମାଘୋଟ, ତ ଘମାଘୋଟ ହେଇଛି। ଆଣ୍ଡ ସେଇଟା କେମିତି ହେଇଛି ଲୋକମାନେ ଦେଖିବେ। ବହୁତ ସାରା ଫାଇଟ୍ ସିନ୍ସ ଅଛି, ଯେଉଁଟାକି ଆମ ଆଇମନ୍ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ବହୁତ ନ୍ୟୁ ଏଜ୍ ଆକ୍ସନ୍ ସିନେମା। ଏମିତି ନୁହଁ କି ମାନେ ଆମେ ମାନେ ସ୍ଲୋ ମୋସନ୍ସରେ ଆକ୍ସନ୍ ହେଉଛି, ଆମେ ମାରୁଛୁ, ଲୋକ ଯାଇକି ଉଡ଼ିକି ପଡ଼ୁଛି ଫାଇଟର, ସେମିତି ନୁହଁ। ପୁରା ରିଅଲ୍ ଟାଇମ୍ରେ କେମିତି ମାନେ ନ୍ୟୁ ଏଜ୍ ଆକ୍ସନ୍ ଯେମିତିକି ଆମର ହଲିଉଡ଼ ଫିଲ୍ମସରେ କରନ୍ତି, ବଲିଉଡ଼ରେ ବି କରି ଆସିଲେଣି। ଆମେ ବି ଚେଷ୍ଟା କରିଛୁ ଆମ ଓଡ଼ିଆରେ କରିବାକୁ। ତ ଆମମାନେ ସେଇଟା ଟ୍ରାଏ କରିଛୁ ଗୋଟେ ଲେଭେଲ୍ ଯାଏ ଏକ୍ଜିକ୍ୟୁଟ୍ କରିବାକୁ। ଆମେ ଆମର ଯେତିକି ଲିମିଟେସନ୍ସ ଭିତରେ ଆମେ କରିବାକୁ ଚେଷ୍ଟା କରିଛୁ and I am very hopeful କି ଲୋକମାନେ ସେଟାକୁ ଲାଇକ୍ ଆପ୍ରିସିଏଟ୍ କରନ୍ତୁ ଆଣ୍ଡ ଫିଲ୍ମଟିକୁ ଦେଖନ୍ତୁ।
ଏତେ ଦିନର ସୁଟିଂ ଭିତରେ କ'ଣ ଏମିତି ଗୋଟେ ଇନସିଡେଣ୍ଟ ଅଛି ଯୋଉଟା ଆପଣ ଲାଇଫ୍ ଟାଇମ୍ ମନେ ରଖିବେ, କାହା ସହିତ ଗୋଟେ ଏମିତି?
ସବୁବେଳେ ଥାଏ, ସବୁ ସିନେମା କିଛି ନା କିଛି ଦେଇକି ଯାଏ। ତ ସୁଟିଂ ଟାଇମ୍ର ମୁଁ କହିବି, ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ ଆକ୍ଚୁଆଲି ବହୁତ ଇଞ୍ଜୁର୍ଡ଼ ହେଇଛୁ। କାହାର ଆଖି ଫାଟିଛି, ମୋର ନାକ ଫାଟିଛି। ଆଣ୍ଡ ମୋର ନାକ ଫାଟିଛି। ଆମର ଡିରେକ୍ଟର ରାଜା ଭାଇ, ସେ ମୋତେ ଗୋଟେ ସିନ୍ଟେ ନାରେଟ୍ କରୁଥିଲେ, ତ ମୁଁ ଏତେ ଇନଭଲ୍ଭ ଥିଲି ସିନ୍ରେ, ତ ମୁଁ ଶୁଣୁଥିଲି। ଆଉ ଯେତେବେଳେ ମାନେ ଆମେ ମାନେ ଶୁଣିଲା ବେଳେ କ'ଣ ନା ମଣିଷ ଟିକେ କନସେନ୍ଟ୍ରେଟ୍ ଯେତେବେଳେ କରେ, ମୁଁ ଏମିତି ଶୁଣୁଥିଲି। ଆଣ୍ଡ ଭାଇ ମୋତେ ଦେଖିନଥିଲେ ମୋତେ ଆକ୍ଚୁଆଲି ଭାଇ, ତ ସେ ମୋତେ ହାତଟା ବୁଲେଇଲେ, ମୋର ନାକକୁ ବାଜିଲା ଆଣ୍ଡ ମୁଁ ପୁରା ମାନେ ମୁଁ ଲାଇକ୍ ବ୍ଲାକ୍ ଆଉଟ୍ ହେଇଗଲି କାଇଣ୍ଡ ଅଫ୍, ଟିକେ ଝିମେଇଗଲା ମୁଣ୍ଡଟା। ତାପରେ ଟିକେ ସମୟ ପରେ ମୋ ନାକ ଟପ୍ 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 ଟପ୍, ଯେମିତି ଫିଲ୍ମରେ ହୁଏ ସେମିତି ପୁରା ଟପ୍ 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 ରକ୍ତ ବାହାରିଲା। ଆଣ୍ଡ ସେଇଟା ଭୋର ହେଇଯାଇଥିଲା। ଆମେ ପୁରା ରାତି ସାରା ସୁଟ୍, ଡେ ନାଇଟ୍ ପୁରା ଚାଲିଥିଲା। ରାତି ପାଖାପାଖି, ମୋର ଏବେ ବି ମନେ ଅଛି, ପାଖାପାଖି 4ଟା ଖଣ୍ଡେ ହେଇଥିବ ରାତି। ଆଣ୍ଡ ସେ ଟାଇମ୍ରେ ସେ ଇନସିଡେଣ୍ଟଟା ହେଲା। ମୁଁ ତାପରେ ମୋ ବଡ଼ି ଫଙ୍କସନ୍ କରିବା, ଅଲରେଡ଼ି ମୁଁ ଏତେ ଟାୟାର୍ଡ଼ ଥିଲି ଆଣ୍ଡ ବହୁତ ବହୁତ ସାରା ଆକ୍ସନ୍ସ ଯେହେତୁ ହେଇଥିଲା, ପୁରା ଟାୟାର୍ଡ଼ ଥିଲି ଆଣ୍ଡ ପୁରା ବଡ଼ିରୁ ପୁରା ଏନର୍ଜି ଡ୍ରେନ୍ ହେଇଯାଇଥିଲା। କିନ୍ତୁ ସେଇ ମାଡ଼ଟା ପରେ ତଥାପି କିଛିଟା ସଟ୍ ରହିଯାଇଥିଲା ବାକି, କରିଲୁ, ଦେନ୍ ପ୍ୟାକଅପ୍ କରିଦେଲୁ। Thank you, thank you so much.